ବର୍ତ୍ତମାନ ବଡ଼ ଖବର, ଗ୍ୟାସ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ, ଗୋଟିଏ ପରିବାର ଚାରି ଆହତ। ଘର ଭିତରେ ବିସ୍ଫୋରଣ ହୋଇ ଉଡ଼ିଲା ଟିଣ। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିକାଟୁ ପୁରାଞ୍ଚସ୍ଥିତ ହିଞ୍ଜି କେନାଲ ସୁନାରୀ ଡିମ୍ବିରା ସାହିରେ ଅଚାନକ ବିସ୍ଫୋରଣ ହୋଇ ଟିଣ ଉଡ଼ିଲା। ଦମ୍ପତି ଗୁରୁତର, ଦୁଇ କନ୍ୟା ଆହତ। ସୂଚନା ଥାଉ କି ସୁନାରୀ ଡିମ୍ବିରା ସାହିରେ ସନ୍ଧ୍ୟା 7 ଘଟିକା ସମୟରେ ହଠାତ୍ ଏକ ବଡ଼ ଜୋରେ ଶବ୍ଦ ହୋଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକମାନେ ହିଞ୍ଜିକାଟୁ ଚିକିତ୍ସା ନେଇଥିଲେ। ଅଧିକ ଚିକିତ୍ସା ପାଇଁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ତେବେ ଏନେଇ ଗ୍ୟାସ୍ ବିତରଣ କରୁଥିବା ସଂସ୍ଥାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠାଣୀଙ୍କ report, The Republic Odisha 24 News.